ଫ୍ରେଣ୍ଡ, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଉଛନ୍ତି, ତାହେଲେ ଏବେ ରାସନ କାର୍ଡ଼ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କାରଣ ବର୍ତ୍ତମାନ ରାସନ ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ଉପଲବ୍ଧ ହେବ ନାହିଁ। ବାସ୍ତବରେ ଆପଣ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିପାରିବେ। ସରକାର ଏବେ ସମସ୍ତ ରାସନ ଦୋକାନକୁ CSC ଭାବରେ ବିକଶିତ କରିବାକୁ ଯୋଜନା କରିଛନ୍ତି। କୁହାଯାଉଛି ଯେ ସାଧାରଣ ସେବା କେନ୍ଦ୍ର ନିର୍ମାଣ ପରେ କୌଣସି ଗ୍ରାମବାସୀ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଇତ୍ୟାଦି ପାଇବାକୁ ସହରକୁ ଯିବାକୁ ପଡ଼ିବ ନାହିଁ, ବରଂ ତୁମେ ନିକଟରେ ଥିବା ଏହିସବୁ ସମସ୍ତ ସୁବିଧା ଗୁଡ଼ିକର ଲାଭ ପାଇପାରିବେ। ଯଦିଓ ଗତ ବର୍ଷ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ତଥାପି କାର୍ଯ୍ୟକାରୀ ହେଉନାହିଁ। ନିର୍ବାଚନ ଆଚରଣ ସଂହିତା ପରେ CSCରେ କାମ ଶୀଘ୍ର ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ରାସନ ଦୋକାନ କେବଳ ରାସନ ସାମଗ୍ରୀ ଉପଲବ୍ଧ, କିନ୍ତୁ ସରକାର ସାଧାରଣ ସେବା କେନ୍ଦ୍ର ଭାବରେ ରାଜ୍ୟର ସମସ୍ତ ରେସନ ଦୋକାନକୁ ବିକଶିତ କରିବା ଯୋଜନା କରିଛନ୍ତି। ଏହି କେନ୍ଦ୍ରଗୁଡ଼ିକରେ ଅଭାବୀ ଲୋକମାନେ କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସଂଯୋଗ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ସୂଚନା ପାଇପାରିବେ। ସମସ୍ତ ପ୍ରମାଣପତ୍ର ପ୍ରକ୍ରିୟା ମଧ୍ୟ ଏହି ରାସନ ଦୋକାନ କରାଯାଇପାରିବ, ଯେଉଁଥିପାଇଁ ଆପଣମାନଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ। ଏହା କେବଳ ଜନସାଧାରଣ ନୁହେଁ, ଡିଲରମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଏକ ସାଧାରଣ ସେବା କେନ୍ଦ୍ର ଦ୍ୱାରା କେବଳ ସାଧାରଣ ଜନତା ଉପକୃତ ହେବେ ନାହିଁ, ରାସନ ଡିଲରମାନେ ମଧ୍ୟ ଉପକୃତ ହେବେ। କାରଣ ସରକାର ରାସନ ଡିଲରଙ୍କ ଆୟକୁ କୁଇଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଏହି ସାଧାରଣ ସେବା କେନ୍ଦ୍ରରେ ସରକାର ଜଣେ ସରକାରୀ କର୍ମଚାରୀ ନିଯୁକ୍ତି କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ସରକାର ପ୍ରଥମେ କିଛି ରାଜ୍ୟରେ ଏହି ସୁବିଧା ଆରମ୍ଭ କରିବେ। ସଫଳତା ପରେ ସମଗ୍ର ରାଜ୍ୟରେ CSC ସୁବିଧା ଆରମ୍ଭ ହେବ। ଏହି କେନ୍ଦ୍ରଗୁଡ଼ିକରେ ଆପଣ ଆତ୍ମନିର୍ଭରଶୀଳ ପାଣ୍ଠି ଏବଂ ATR ଦାଖଲ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସହଜରେ କରିବାକୁ ସମର୍ଥ ହେବେ। ସୂଚନା ଅନୁଯାୟୀ, ଏହି ସୁବିଧା ମାଧ୍ୟମରେ ଇ ବାହନ ସାରଥୀ ପରିବହନ ସେବା, ବ୍ୟାଙ୍କିଂ ମିତ୍ରା, ବ୍ୟାଙ୍କିଂ ସମ୍ବନ୍ଧୀୟ ସେବା, ବୀମା ସେବା, ଫାସ୍ଟ୍ୟାଗ୍ ସେବା, CBIL ଅନୁରୋଧ, ୟୁଟିଲିଟି ବିଲ୍ ପେମେଣ୍ଟ, ମୋବାଇଲ DTH recharge ମଧ୍ୟ କରାଯାଇପାରିବ। ଫ୍ରେଣ୍ଡସ୍, ଏହି ସ୍କିମ୍ଟି ପ୍ରଥମେ ଉତ୍ତରପ୍ରଦେଶ ଲାଗୁ କରାଯିବ। ଯଦି ସଫଳତା ସହ କାର୍ଯ୍ୟକାରୀ ହୁଏ, ତାହେଲେ ସମଗ୍ର ରାଜ୍ୟରେ ଏହି ସ୍କିମ୍ ଲାଗୁ କରାଯିବ। ଫ୍ରେଣ୍ଡସ୍, ଏହି ସ୍କିମ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and